ନମସ୍କାର, ମୁଁ ବିଭୁରଞ୍ଜନ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟ୍ରକ୍ ଧକ୍କାରେ ମା ଏବଂ ପୁଅ ମୃତ, ଚାଳକ ଗୁରୁତର। କ୍ଷତିପୂରଣ ଦାବିରେ ଉତ୍ତେଜନା, ଟାୟାର ଜାଳି ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ପଞ୍ଚାୟତର କମାରପାଳ ଛକ ନିକଟରେ ଘଟିଛି ଦୁର୍ଘଟଣା। ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡୁଳି ଗାଁର ଲୋଚନ ମଲ୍ଲିକଙ୍କ ସ୍ତ୍ରୀ ସାବିତ୍ରୀ ମଲ୍ଲିକ ଏବଂ 8 ବର୍ଷର ପୁଅ କପ୍ତିପଦା ଯାଇଥିଲେ। ସେଠାରୁ ଫେରୁଥିବା ବେଳେ କମାରପାଳ ଛକ ନିକଟରେ ଏକ ଚାଉଳ ବୋଝେଇ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ସାବିତ୍ରୀ ଏବଂ ତାଙ୍କ 8 ବର୍ଷର ପୁଅଙ୍କର ମୃତ୍ୟୁ ହୋଇଛି। ସେହିଭଳି ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଟ୍ରକ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଫାଷ୍ଟ ଭିଜୁଆଲ। ଟ୍ରକ୍ ଧକ୍କାରେ ମା ଏବଂ ପୁଅ ମୃତ, ଚାଳକ ଗୁରୁତର। ଖବର ଆସୁଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦାରୁ। କମାରପାଳ ଛକ ନିକଟରେ ଘଟିଛି ଦୁର୍ଘଟଣା। ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡୁଳି ଗାଁର ଦୁଇ ଜଣ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ବର୍ତ୍ତମାନ ପୋଲିସ କ'ଣ କରୁଛି? ଲୋକଙ୍କୁ ବୁଝାସୁଝା କରିବାରେ ସକ୍ଷମ ହେଲା କି ଏବଂ ଅନ୍ୟପଟେ ଆହତଙ୍କ ଚିକିତ୍ସା କିଭଳି ଚାଲିଛି?
ଦେଖନ୍ତୁ, ଯୋଉ ଦୁର୍ଘଟଣା ଘଟିଛି, ଯୋଉଥିରେ କି ମା ଏବଂ 8 ବର୍ଷର ପୁଅ ଦୁଇ ଜଣ ମୃତ୍ୟୁ ହେଇଛନ୍ତି ଏବଂ ତା ସହିତ ତାଙ୍କ ଯୋଉ ଚାଳକ ରହିଥିଲେ ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସର ମେଡିକାଲରେ ଭର୍ତ୍ତି ହେଇଛନ୍ତି। ତେବେ ଯଦି ଘଟଣା କଥା ଦେଖିବା, ପ୍ରତିବାଦରେ ଲୋକଙ୍କର ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି ଏବଂ ପୋଲିସ ପକ୍ଷରୁ ବର୍ତ୍ତମାନ ବୁଝାସୁଝିବା ପାଇଁ ଚେଷ୍ଟା କରାଯାଉଛି। ଯୋଉ ଉପଦାର ଯୋଉ ପୋଲିସ ର ଅଧିକାରୀ ମାନେ ଅଛନ୍ତି, ସେମାନେ ପହଞ୍ଚିଛନ୍ତି, ବୁଝାସୁଝା କରାଯାଉଛି। ଯାହା ସୂଚନା ଅଛି, ଆବଶ୍ୟକ ପଡିଲେ ସ୍ଥାନୀୟ ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ଆସି ଆଲୋଚନା କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ଲୋକଙ୍କ ଭିତରେ ତୀବ୍ର ଉତ୍ତେଜନା ଦେଖାଦେଇଛି, ଅସନ୍ତୋଷ ଦେଖାଦେଇଛି। ମୁଖ୍ୟତଃ ଯୋଉ ପରିବାରଙ୍କ ମୃତ୍ୟୁ ଘଟିଛି, ଯେହେତୁ ଗୋଟେ ଛୋଟ ପିଲା ଏବଂ ମାର ମୃତ୍ୟୁ ଘଟିଛି, ବାପା ମଧ୍ୟ ଗୁରୁତର, ତେଣୁ ଏପରି ସ୍ଥିତିରେ ସେମାନଙ୍କୁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକ ଏବଂ ତା ସହିତ ସ୍ଥାନୀୟ ଅଞ୍ଚଳରେ ହମ୍ପସ ନିର୍ମାଣ ଏବଂ ଗାଡିର କିଭଳି ଭାବରେ ବ୍ରେକର ହେବ ଏବଂ ସ୍ପିଡି ଗାଡି ଯାଇ ନପାରିବ, ଏସବୁ ଉପରେ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ପୋଲିସ ମାନେ କରୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମାନେ ସେଠି ପହଞ୍ଚିବେ। ଯାହା ସୂଚନା ଅଛି, ଯଦି ସେଭଳି ପରିସ୍ଥିତି ହୁଏ, ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ କିଛି ରେଡକ୍ରସ ତରଫରୁ କ୍ଷତିପୂରଣ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିବା, ତେବେ ରାସ୍ତାରୋକ ଜାରି ଅଛି ଏବଂ ଲୋକ
ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ସତ୍ୟଜିତ, ଅନ୍ୟପଟେ ଦୁର୍ଘଟଣାର କାରଣ କ'ଣ? ବେପରୁଆ ଗାଡ଼ି ଚାଳନା, ମଦ୍ୟପାନ ନା ଅନ୍ୟ କୌଣସି କାରଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, ତେବେ ସ୍ପଷ୍ଟ ଯଦି ବା କିଛି ଜଣା ପଡିନି, କିନ୍ତୁ ଯାହା କୁହାଯାଉଛି ଯେ ଉଭୟ ଯୋଉ ଗାଡି ରହିଥିଲେ, ଯୋଉ ବାଇକ୍ ଚାଳକ ରହିଥିଲେ ଏବଂ ତା ସହିତ ଯୋଉ ରହିଥିଲେ ଟ୍ରକ୍ ଚାଳକ, ଏ ଉଭୟଙ୍କ କଥା ଯଦି ଆମେ ଦେଖିବା, ତାହେଲେ ଦ୍ରୁତ ବେଗରେ ଦୁଇ ଜଣ ଉଭୟ ଯିବା ଆସିବା କରୁଥିବା ଯାହା ଜଣା ପଡୁଛି। ଏବଂ ଯୋଉ ଟ୍ରକ୍ ଚାଳକ ରହିଛନ୍ତି, ସେ ଟ୍ରକ୍ ଚାଳକ ସେ ଜାଗାରୁ ଫେରାର ହେଇଯାଇଛନ୍ତି ଦୁର୍ଘଟଣା ପରେ। ତେଣୁ ସେ ମଦ୍ୟପାନ କରି ଗାଡି ଚଳାଉଥିଲେ କି ନାହିଁ ତାହା ସ୍ପଷ୍ଟ ହେଇପାରିନି। ଯେହେତୁ ଟ୍ରକଟିକୁ ବର୍ତ୍ତମାନ ଲୋକମାନେ ଅଟକ ରଖିଛନ୍ତି ଏବଂ ଗାଡି ନମ୍ବର ମଧ୍ୟ ମିଳିଛି, ତେଣୁ ନିଶ୍ଚିତ ଭାବରେ ତା ମାଲିକକୁ ଯୋଗାଯୋଗ କରାଯିବ ଏବଂ ତାପରେ ପୋଲିସ ଇନକ୍ୱାରି କଲା ପରେ ହିଁ ଜଣା ପଡିବ।
ଓକେ, କିନ୍ତୁ ପ୍ରାଥମିକ ଭାବରେ କୁହାଯାଇପାରେ କି ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି। ପୋଲିସ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି। ଏହି ଖବର ଉପରେ ନଜର ରଖିଥାନ୍ତୁ ସତ୍ୟଜିତ। ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆମେ ଫେରିବୁ। ବର୍ତ୍ତମାନର ତମାମ ଅପଡେଟ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାଲା ପଡ଼ିଥିଲା, ଏବେ ବିଜୁଳି ଚାଲିଗଲା। ସବୁଦିନ ପାଇଁ ଅନ୍ଧକାରକୁ ଚାଲିଯାଇଛି ଯାଜପୁର କଳିଙ୍ଗନଗର ନୀଳାଚଳ ଇସ୍ପାତ କାରଖାନା। 56 କୋଟି 70 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ବାକି ପଡ଼ିଥିବାରୁ ଲାଇନ୍ କାଟି ଦେଇଛି ବିଦ୍ୟୁତ ବିଭାଗ, ଯାହାଫଳରେ କାରଖାନା ସହିତ ଶହ ଶହ ଶ୍ରମିକଙ୍କ ଭବିଷ୍ୟତ ମଧ୍ୟ ଅନ୍ଧକାରକୁ ଠେଲି ହୋଇଯାଇଛି।
ସବୁଦିନ ପାଇଁ ଅନ୍ଧାରକୁ ଚାଲିଗଲା ନୀଳାଚଳ ଇସ୍ପାତ କାରଖାନା। ଯାଜପୁର କଳିଙ୍ଗନଗରର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନାରୁ ଶନିବାରଠାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି। 56 କୋଟି 70 ଲକ୍ଷ ଟଙ୍କାର ବକେୟା ବିଲ୍ ପୈଠ କରିନଥିବାରୁ ଲାଇନ୍ କାଟି ଦେଇଛି ବିଦ୍ୟୁତ ବିଭାଗ। ପରିଚାଳନାଗତ ତ୍ରୁଟି ଯୋଗୁଁ କ୍ରମାଗତ କ୍ଷତି ସହିବା ପରେ 2020 ମାର୍ଚ୍ଚ ମାସରୁ ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗଟି ବନ୍ଦ କରିଦିଆଯାଇଥିଲା। କାରଖାନା ବନ୍ଦ ହୋଇଯିବା ପରେ ବକେୟା ଦରମା ଓ ଥଇଥାନ ଦାବି କରି ଶହ ଶହ ଶ୍ରମିକ ଆନ୍ଦୋଳନ ଚଳାଇଥିଲେ। ଏବେ ବିଜୁଳି କାଟି ଦିଆଯିବା ଫଳରେ କାରଖାନା ସହ ଜଡ଼ିତ ଶ୍ରମିକଙ୍କ ଭବିଷ୍ୟତ ମଧ୍ୟ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଇଛି।
ତାଙ୍କର ପାଖାପାଖି 56.70 କ୍ରୋର୍ସ ବକେୟା ବିଦ୍ୟୁତ ବିଲ୍ ଥିବା ହେତୁ ତାଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି ଏବଂ ତା ପାଇଁ sufficient notice with period time ଦିଆଯାଇଥିଲା ବକେୟା ବିଦ୍ୟୁତ ବିଲ୍ ପେମେଣ୍ଟ କରିବା ପାଇଁ, କିନ୍ତୁ ସେମାନେ ପେମେଣ୍ଟ କରିନଥିବା ହେତୁ ତାର ଡିସକନେକ୍ସନ୍ କରାଯାଇଛି।
ଆମେ ଅନେକ ଥର ବିଭିନ୍ନ ଆନ୍ଦୋଳନ କରିଛୁ, ଚିଠିପତ୍ର ଦେଇଛୁ, କେନ୍ଦ୍ରରୁ ରାଜ୍ୟ ସରକାର ପର୍ଯ୍ୟନ୍ତ, କେନ୍ଦ୍ର ସରକାର ପର୍ଯ୍ୟନ୍ତ ବିଭିନ୍ନ ଲେବୁଲରେ ଆମେ ଯାଇ ଚିଠିପତ୍ର ଦେଇଛୁ। ଏଠି ବର୍ଷ ବର୍ଷ ଧରି ଆନ୍ଦୋଳନ ହେଇଛି, କିନ୍ତୁ ତା ସତ୍ତ୍ୱେ କିଛି ଏମ୍ପ୍ଲୟୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ ମେଣ୍ଟି ନାହିଁ।
ନୀଳାଚଳ କାରଖାନା ପରିସରରେ କୋଟି କୋଟି ଟଙ୍କାର ପିଗ୍ ଆଇରନ୍ ଓ ମୂଲ୍ୟବାନ ଯନ୍ତ୍ରପାତି ପଡ଼ି ରହିଛି। ଏହାକୁ ବିକ୍ରି କରି ଶ୍ରମିକ କର୍ମଚାରୀଙ୍କ ଦରମା ପୈଠ କରିବା ଓ କାରଖାନାର ପୁନରୁଦ୍ଧାର ପାଇଁ ବିନିଯୋଗ କରିବାକୁ ଲକ୍ଷ୍ୟ ରହିଥିଲା। ନିକଟରେ କେନ୍ଦ୍ର ସରକାର ବି ଏହାର ପୁନରୁଦ୍ଧାର ପାଇଁ 8300 କୋଟି ଟଙ୍କାର ଘୋଷଣା କରିଥିଲେ। ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟରତ 5000ରୁ ଅଧିକ ଶ୍ରମିକ ଓ କର୍ମଚାରୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ଏବେ ସେମାନେ ଚିନ୍ତାରେ। କାରଖାନା ବନ୍ଦ ହୋଇଯିବା ପରେ ଏହାର ମୂଲ୍ୟବାନ ଯନ୍ତ୍ରାଂଶ ଉପରେ ପଡ଼ିଛି ଚୋରଙ୍କ ନଜର। ଅନ୍ଧାର ସୁଯୋଗ ନେଇ ଚୋରି ବଢ଼ିବାର ଆଶଙ୍କା ରହିଛି।
ଭାବୁଥିଲୁ ଆଗାମୀ ଦିନରେ ଯିଏ ନେଲେ ବି ନୀଳାଚଳ ଗୁଡ଼େ କି ପୁନର୍ଜୀବିତ ହେଲେ କି ବିସ୍ଥାପିତ ଲୋକଙ୍କର ଗୁଡ଼େ କି ଖାଦ୍ୟ ପାନୀୟ ପାଇଁ ଗୁଡ଼େ କି ଦାନା ଖଣ୍ଡେ ପାଇବେ। ବର୍ତ୍ତମାନ ଏଥିରୁ ବି ଆମେ ଦେଖୁଛୁ ଚାରିଆଡ଼େ ଅନ୍ଧାର, ଦୁଇ ଆମର ବି ଭବିଷ୍ୟତ ବି ଆଗାମୀ ଦିନରେ ଅନ୍ଧାରକୁ ଗତି କରୁଛି।
We are in a crucial stage for disinvestment. Disinvestment में क्या है, अकाउंट क्लोजिंग जरूरी है, एसेट को मेंटेन रखना जरूरी है। हमने अपना एसेट डिक्लेयर कर दिया है कि हमारे पास क्या है और नहीं है। अभी all bidders will ask for that. In this situation, if power is not there, my security is, the boundary is almost 16 kilometer. So it is very difficult to maintain the security of this company.
ଜମି ହରାଇଥିଲେ, ଏବେ ଚାକିରି ବି ଗଲା। ନୀଳାଚଳ ଇସ୍ପାତ କାରଖାନା ପାଇଁ ଜମି ହରାଇ ନିଯୁକ୍ତି ପାଇଥିବା ବିସ୍ଥାପିତ ପରିବାର ଏବେ କରିବେ କ'ଣ? ସେମାନେ କେମିତି ଚଳିବେ? ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ହସ୍ତକ୍ଷେପ କରି କାରଖାନାକୁ ପୁନରୁଦ୍ଧାର କରିବାକୁ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଫାଟି ଆଁ କରିଛି ଚାଷ ଜମି, ପାଣି ଅଭାବରୁ ମରିବାକୁ ବସିଲାଣି ତଳି। ନବରଙ୍ଗପୁର ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ବିକଳ ଚିତ୍ର, ଆଗେଇ ପାରୁନି ଚାଷ କାର୍ଯ୍ୟ। ସପ୍ତାହକ ମଧ୍ୟରେ ବର୍ଷା ନହେଲେ ମରୁଡ଼ି ସୁନିଶ୍ଚିତ। ରାଇଘର ଏବଂ ଚନ୍ଦାହାଣ୍ଡି ବ୍ଲକରେ ମଧ୍ୟ ସଙ୍ଗୀନ ସ୍ଥିତି। ସେପଟେ ବର୍ଷା ସାଙ୍ଗକୁ ଟେନସନ୍ ଦେଉଛି ସାର ସଙ୍କଟ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଅଣଧାନ ଚାଷକୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛି କୃଷି ବିଭାଗ।
ଘୋଟି ଆସୁଛି କିନ୍ତୁ ବର୍ଷୁନି। ଯେତିକି ବର୍ଷୁଛି ସେତିକିରେ ମାଟି ଓଦା ହେଉନି। ଏ ଚିତ୍ର ହେଉଛି ନବରଙ୍ଗପୁର ଜିଲ୍ଲାର। ଶ୍ରାବଣ ମାସ ସରିଲାଣି, କିନ୍ତୁ ବିଲରେ ପାଣି ନାହିଁ। ଫାଟି ଆଁ କରିଛି ଜମି। ସ୍ଥିତି ଏମିତି ଯେ 2-3 ଦିନ ଭିତରେ ବର୍ଷା ନହେଲେ ରୁଆ ଧାନ ସବୁ ମରିଯିବ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ନିଅଣ୍ଟିଆ ବର୍ଷା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ରାଇଘର ଓ ଚନ୍ଦାହାଣ୍ଡି ବ୍ଲକ। ଦୁଇ ବ୍ଲକରେ 50ରୁ 60% କମ୍ ବର୍ଷା ରେକର୍ଡ ହୋଇଛି। ଝିପିଝିପି ବର୍ଷାରେ ଆର୍ଦ୍ରତା ରହୁଛି, କିନ୍ତୁ ତାହା ଜମିକୁ କାଦୁଅ କରିପାରୁନି। କାଦୁଅ ବିନା ତଳି ରୁଆ ହୋଇପାରୁନି। ଉପୁଡ଼ା ହୋଇଥିବା ତଳି ଘେରାରେ ବୁଢ଼ା ହୋଇଗଲାଣି। ତେଣୁ ଯେତିକି ଜମି କାଦୁଅ ଅଛି ସେଥିରେ ତରତର ହୋଇ ରୋଇ ଦେଉଛନ୍ତି ଚାଷୀ।
ଚାଷ କଥା କହିଲେ ତ ବର୍ତ୍ତମାନ ଦୁଃଖର କଥା। ବର୍ଷା ଅଭାବ ହେଉଛି। ଅଗଷ୍ଟ ମାସରେ ତ ଯେଉଁ ପ୍ରକାର ବର୍ଷା ହେବା କଥା ବର୍ଷା ହେଇନାହିଁ, ସେ ପ୍ରକାର ଚାଷବାସ ବହୁତ ଅସୁବିଧା ଅଛି।
ବର୍ଷା ତ ଅଗଷ୍ଟ ଜୁଲାଇ ହେଲା, ବର୍ଷା ନାହିଁ। ଧାନ ରୁଆ ବି ଅଧା କରିଛୁ, ଅଧା ରହିଯାଇଛି। ଭୂଇଁ ଯାକ ସବୁ ଫାଟି ଯାଇଛି। କିଛି ତ ହେବ ନାହିଁ, ପାଣି ହେଲେ ଏକା ସବୁ କିଛି ହେବ।
ବର୍ଷା ସାଙ୍ଗକୁ ନବରଙ୍ଗପୁର ଜିଲ୍ଲାରେ ଦେଖାଦେଇଛି ସାର ସଙ୍କଟ। ସାର ମୁଠାଏ ପାଇଁ ଘିରି ଘିରି ବୁଲୁଛି ଚାଷୀ। ବାଧ୍ୟ ହୋଇ କଳାବଜାରରୁ ଚଢ଼ା ଦରରେ କିଣୁଛି ସାର। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ କେମିତି ପରିଶୋଧ କରିବ ତାକୁ ନେଇ ଚିନ୍ତାରେ। ମରୁଡ଼ି ଘୋଷଣା କରିବା ସହ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ କମ୍ ବର୍ଷା ଯୋଗୁଁ ବିଚଳିତ ନ ହୋଇ ଚାଷୀମାନେ ଅଣଧାନ, ବିଶେଷ କରି ଡାଲି ଜାତୀୟ ଫସଲ କରନ୍ତୁ ବୋଲି ପରାମର୍ଶ ଦେଇଛି କୃଷି ବିଭାଗ।
40% ଚାଷ ହେଇଛି, 60% ଚାଷ ଆଜିକାଲି ରୋପା ଚାଲିଛି। ଧାର ଉଧାର କରିକରି ଆଣି କରିଛି, ସେମାନେ ସାନ୍ତ୍ୱନା ପାଇବା ପାଇଁ ଧାନ ରୋପୁଛନ୍ତି, କିନ୍ତୁ ତା ଉପରେ ଭରସା ନାହିଁ।
ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ ଚାଷୀମାନେ ଭୟଭୀତ ହେବା କିଛି ଦରକାର ନାହିଁ। ଆପଣଙ୍କର ଏ ସମସ୍ୟା ସୁଧୁରିଯିବ। ଯଦି ଗୋଟେ କ୍ରପ୍ ଫେଲ୍ ମାରୁଛି, ସେ କ୍ଷେତ୍ରରେ ଆମେ କ୍ୟାଚ୍ କ୍ରପ୍ ହିସାବରେ ଡାଲି ଜାତୀୟ ଫସଲ କରିପାରିବା, ସର୍ଟ ଡ୍ୟୁରେସନ୍ର ଡାଲି ଜାତୀୟ ଫସଲ କରିପାରିବା।
ପାଣି ଅଭାବରୁ ବିଳମ୍ବ ହୋଇଛି ରୁଆ ବେଉଷଣ। ଆଗାମୀ 15 ଦିନ ଭିତରେ ଭଲ ବର୍ଷା ନହେଲେ ଧାନ ଫସଲ ହେବାର ସମ୍ଭାବନା କ୍ଷୀଣ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗୁଣିଗାରେଡ଼ି ସନ୍ଦେହରେ ବିଭତ୍ସ ହତ୍ୟା। ଯାଜପୁର ସୁକିନ୍ଦା ଥାନା ହରିଡ଼ା ବାହାଳି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଉଛନ୍ତି ସୁନିଆ ସୁରେନ।
ସେ ନିଜ ଘର ବାରଣ୍ଡାରେ ଶୋଇଥିବା ବେଳେ ତାଙ୍କୁ ଟେକି ନେଇ ପଥରରେ ଛେଚି ଛେଚି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ସୁକିନ୍ଦା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ହତ୍ୟାକାଣ୍ଡ ଘଟିଛି ତାହା ଜଣାପଡ଼ିନାହିଁ। ମୃତ ବୃଦ୍ଧ ଜଣକ ଗାଁରେ ଝଡ଼ାଫୁଙ୍କା କରି ଲୋକଙ୍କୁ ଭଲ କରିଥାନ୍ତି। ଗୁଣିଗାରେଡ଼ି ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ଅନୁମାନ କରୁଛି। ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲାରେ ବିନା ଲାଇସେନ୍ସରେ ବୁଲୁଛି ଶହ ଶହ ଗାଡ଼ି। ବହୁ ନାବାଳକ ଛାତ୍ରଛାତ୍ରୀଙ୍କ ପାଖରେ ନାହିଁ ଡ୍ରାଇଭିଂ ଲାଇସେନ୍ସ। ସଠିକ୍ ଟ୍ରାଫିକ୍ ନିୟମ ଜାଣିନଥିବାରୁ ସେମାନେ ନିଜକୁ ତ ବିପଦରେ ପକାଉଛନ୍ତି, ଅନ୍ୟମାନଙ୍କ ପାଇଁ ବି ସମସ୍ୟା ବଢ଼ାଉଛନ୍ତି।
ଜଗତସିଂହପୁରର ଜନସଂଖ୍ୟାକୁ ତୁଳନା କଲେ ଏଠି ଟ୍ରାଫିକ୍ ସମସ୍ୟା ଢେର ଅଧିକ। ତେବେ ଟ୍ରାଫିକ୍ ସମସ୍ୟାକୁ ଦ୍ୱିଗୁଣିତ କରୁଛନ୍ତି ଡ୍ରାଇଭିଂ ଲାଇସେନ୍ସ ନଥିବା ଗାଡ଼ି ଚାଳକ। ବିଶେଷ କରି ସ୍କୁଲ କଲେଜରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଯୁବଗୋଷ୍ଠୀ ଅଧିକ ସଂଖ୍ୟାରେ ଦୁଇଚକିଆ ଯାନ ଚଳାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କର ନାହିଁ ଡ୍ରାଇଭିଂ ଲାଇସେନ୍ସ। ସେମାନଙ୍କ ମଧ୍ୟରୁ ଅନେକ ବ୍ୟକ୍ତି ଅନଲାଇନରେ ଲାଇସେନ୍ସ ପାଇଁ ଆବେଦନ କରିବା ପରେ ଗାଡ଼ି ଚାଳନାର ପରୀକ୍ଷା ଦେବା ପାଇଁ ଆରଟିଓ ଅଫିସରେ ଭିଡ଼ ଲଗାଉଛନ୍ତି। କିନ୍ତୁ ଟ୍ରାଫିକ୍ ନିୟମ ଓ ସଂକେତ ଆଦି ସମ୍ପର୍କରେ ଜ୍ଞାନ ନଥିବାରୁ ଅଧିକାଂଶ ଆବେଦନକାରୀ ଡ୍ରାଇଭିଂ ଲାଇସେନ୍ସ ପାଇଁ ଉଦ୍ଦିଷ୍ଟ ଡ୍ରାଇଭିଂ ପରୀକ୍ଷା ଦେବାବେଳେ ଫେଲ୍ ହେଉଛନ୍ତି। ଏଭଳି ଲାଇସେନ୍ସ ନଥିବା ଅନଭିଜ୍ଞ ଡ୍ରାଇଭରଙ୍କ ତ୍ରୁଟିପୂର୍ଣ୍ଣ ଗାଡ଼ି ଚାଳନା ଯୋଗୁଁ ଲାଇସେନ୍ସ ପ୍ରାପ୍ତ ବୃତ୍ତିଗତ ଗାଡ଼ି ଚାଳକ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ବହୁତ ଜନଗହଳିପୂର୍ଣ୍ଣରେ ପିଲାମାନେ ଗାଡ଼ି ଚଲାଉଛନ୍ତି, କିନ୍ତୁ ଏଠିକି ଆସିଲା ପରେ ସେମାନେ ନର୍ଭସ୍ ଯୋଗୁରୁ ଗାଡ଼ିରେ ବସିଲେ ନର୍ଭସ୍ ଯୋଗୁଁ ଦେହ ହାତ ଥରୁଛି ପ୍ରଥମ, ତାପରେ ଫେଲ୍ ହେଇଯାଉଛନ୍ତି।
ରାସ୍ତାରେ ଦେଖାଯାଉଛି ଅନେକ ଘରୋଇ ଗାଡ଼ି ଯେଉଁମାନଙ୍କରେ ଭାବୁଛୁ ଲାଇସେନ୍ସ ନାହିଁ, ସେମାନେ ଗାଡ଼ି ଚାଳନା କରୁଛନ୍ତି, ସେମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି ଆଉ ଅଯଥାରେ ଅନ୍ୟ ଇଣ୍ଡିକେଟର ଫିଣ୍ଡିକେଟର ଦେଉନାହାନ୍ତି, ଚାଲୁଛନ୍ତି, ଯାହାଫଳରେ ତାଙ୍କ ପଛରେ ଯାଉଥିବା ଗାଡ଼ି ଦୁର୍ଘଟଣା ସମ୍ମୁଖୀନ ହେଉଛି।
ଲକଡାଉନ କଟକଣା କୋହଳ ହେବା ପରେ ଏବେ ପୁଣି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ହେଉଥିବା ଡ୍ରାଇଭିଂ ଟେଷ୍ଟ ପାଇଁ ଡିଏଲ୍ ଆବେଦନକାରୀଙ୍କ ଭିଡ଼ ଆରମ୍ଭ ହେଲାଣି। ଆରଟିଓ ଅଫିସ ପକ୍ଷରୁ ମିଳିଥିବା ତଥ୍ୟ ଅନୁଯାୟୀ ଗତ ଜୁଲାଇ 13ରୁ 30 ତାରିଖ ମଧ୍ୟରେ ଡ୍ରାଇଭିଂ ଲାଇସେନ୍ସ ପାଇଁ 459 ଜଣ ଅନଲାଇନ୍ ସ୍ଲଟ୍ ବୁକିଂ କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ 390 ଜଣ ଡ୍ରାଇଭିଂ ଟେଷ୍ଟ ଦେଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 300 ଜଣ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ଲାଇସେନ୍ସ ନଥିବା ଅନଭିଜ୍ଞ ଚାଳକମାନେ ଦୀର୍ଘ ଦିନରୁ ଗାଡ଼ି ଚଳାଉଥିଲେ ମଧ୍ୟ ଡ୍ରାଇଭିଂ ଟେଷ୍ଟ ଟ୍ରାକ୍ରେ ସେମାନଙ୍କର ଅନଭିଜ୍ଞତା ଧରାପଡ଼ିଯାଉଛି। କେବଳ ଗାଡ଼ି ଚଳାଇଲେ ହେବ ନାହିଁ, ବରଂ ଯେଉଁମାନଙ୍କର ଲାଇସେନ୍ସ ନାହିଁ ସେମାନେ ଗାଡ଼ି ଚଳାଇବାକୁ ଅଯୋଗ୍ୟ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି।
କିଛି ଉଚ୍ଛୃଙ୍ଖଳ ଯୁବଗୋଷ୍ଠୀ ବିନା କାମରେ, ବିନା କାରଣରେ ଗାଡ଼ି ଧରି ବୁଲୁଛନ୍ତି, ଯେଉଁମାନଙ୍କର କାଗଜପତ୍ର, ଗାଡ଼ିର କାଗଜପତ୍ର ନାହିଁ ବା ନିଜସ୍ୱ ଲାଇସେନ୍ସ ମଧ୍ୟ ନାହିଁ। ସେ ବାବଦରେ ପ୍ରଶାସନ ବିଲକୁଲ ପଦକ୍ଷେପ ନେଉନି, ଭୁଲିଗଲା।
ଲାଇସେନ୍ସଟା ଦରକାର ରୋଡ଼ ଉପରେ ଗାଡ଼ି ଚଲାଇବା ପାଇଁ। ଲାଇସେନ୍ସ ଯେହେତୁ ନାହିଁ, ତ ରୋଡ଼ ଉପରେ ସେମାନେ ଗାଡ଼ି ଚଲାଇବା ପାଇଁ ଏଲିଜିବଲ୍ ନୁହନ୍ତି। ଆଉ ଦୀର୍ଘ ବର୍ଷ ଧରି ଗାଡ଼ି ଚଲାଉଥିଲେ, ବିନା ଲାଇସେନ୍ସରେ ଚଲାଉଥିଲେ, ତ ତାଙ୍କର ଗାଡ଼ି ଚଲାଇବାର ଯୋଗ୍ୟତା ନଥିଲା। ଆଉ ସେଇଥିପାଇଁ ସେମାନେ ଟ୍ରାକ୍କୁ ଆସିଲେ ବି ଡ୍ରାଇଭିଂ ଟେଷ୍ଟରେ ଯୋଗ୍ୟତା ନଥିଲେ ଫେଲ୍ ହେଉଛନ୍ତି।
ଗୋଟେ ଗୋଟେ ଲୋକ ବିଭିନ୍ନ ସମୟରେ 15 ବର୍ଷ, 10 ବର୍ଷ ଗାଡ଼ି ଚଲେଇଲେଣି, କିନ୍ତୁ ସେମାନଙ୍କ ପାଖରେ ଭ୍ୟାଲିଡ଼ ଲାଇସେନ୍ସ ନାହିଁ। ତେଣୁ ଲାଇସେନ୍ସ କଥାଟାକୁ ଗୁରୁତ୍ୱର ସହିତ ନେବା କଥା। ସେ ବଡ଼ ଲୋକଟେ ହେଉ ବା ଛୋଟ ପିଲାଟି ହେଉ, ଯାହା ପାଖରେ ଲାଇସେନ୍ସ ନାହିଁ ସେ ଗାଡ଼ି ଧରି ପଦାକୁ ଆସିବା ଉଚିତ ନୁହେଁ। ଏହାଦ୍ୱାରା ଉଭୟ ଗାଡ଼ି ଚଲାଉଥିବା ଲୋକ ଏବଂ ଯେଉଁ ଲୋକଟି ଦୁର୍ଘଟଣା ଶିକାର ହେଉଛି, ଉଭୟଙ୍କ ପାଇଁ କ୍ଷତିକାରକ।
ଦିନକୁ ଦିନ ଗାଡ଼ି ସଂଖ୍ୟା ବଢ଼ୁଥିବା ବେଳେ ରାସ୍ତା ଅବସ୍ଥାରେ ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଟ୍ରାଫିକ୍ ନିୟମକୁ ବେଖାତିର କରି ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଇବା ନିଶ୍ଚିତ ଭାବେ ଅପରାଧ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ଶିକ୍ଷାନୀତିର ଗୋଟିଏ ବର୍ଷ ଉପଲବ୍ଧି ପୁସ୍ତକ ଲୋକାର୍ପିତ। ଚାରିଟି ନୂଆ ଉପକ୍ରମର ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କହିଛନ୍ତି, ଶିକ୍ଷା ହେଉଛି ଜ୍ଞାନ, ଚରିତ୍ର ଏବଂ ରାଷ୍ଟ୍ର ନିର୍ମାଣର ସର୍ବୋତ୍କୃଷ୍ଟ ମାଧ୍ୟମ। ଇ ସମ୍ବଳ 3ରୁ 9 ବର୍ଷର ଛାତ୍ରଛାତ୍ରୀଙ୍କ ଲେଖାପଢ଼ା ସୁନିଶ୍ଚିତ କରିବ। ଏହା ସହିତ 7 କୋଟି 50 ଲକ୍ଷ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରିପାରିବେ। ଭର୍ଚୁଆଲ ସ୍କୁଲ ନବସୃଜନକୁ ବଢ଼ାଇବ। ସବୁ ସ୍କୁଲରେ ଇଣ୍ଟରନେଟ୍, ପାନୀୟ ଜଳ ପହଞ୍ଚାଇବା ପାଇଁ ସରକାର ସଂକଳ୍ପବଦ୍ଧ। ଆତ୍ମନିର୍ଭର ଭାରତ ପାଇଁ ନୂଆ ମାର୍ଗ ପ୍ରସ୍ତୁତ କରିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବନ୍ୟପ୍ରାଣୀ ଅଙ୍ଗ ତସ୍କରୀ ମାମଲାଗୁଡ଼ିକର ଆର୍ଥିକ କାରବାର ଖୋଲତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ବାଘ ଛାଲ ଏବଂ ହାତୀଦାନ୍ତ ଜବତ ଘଟଣାରେ 2020 ଏବଂ 2021ର ଚାରିଟି ମାମଲା ତଦନ୍ତ ଭାର ନେଇଛି ଇଡି। ଏନେଇ ଇଡି ପକ୍ଷରୁ ପ୍ରଥମେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ତଥ୍ୟ ମଗାଯାଇଛି। ତଥ୍ୟ ପାଇବା ପରେ ବେଆଇନ ଆର୍ଥିକ କାରବାରର ଖୋଲତାଡ଼ କରିବ ଇଡି। 2021 ଫେବୃଆରୀ 14ରେ ନୂଆପଡ଼ାରୁ ବାଘ ଛାଲ ଜବତ ହୋଇଥିଲା। ଏହି ଘଟଣାରେ ସୁଧୀରନାଥ ସିଂ ଦେଉଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେହିଭଳି 12 ଫେବୃଆରୀ 2020ରେ ଯାଜପୁରରୁ ବାଘ ଛାଲ ଜବତ ମାମଲାରେ ପୀତବାସ ବାରିକ ଗିରଫ ହୋଇଥିଲେ। 25 ନଭେମ୍ବର 2020ରେ ହାତୀଦାନ୍ତ ସହିତ ବରଗଡ଼ର ସତ୍ୟବାନ ସାହୁଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ସେହିଭଳି 14 ଜାନୁଆରୀ 2021ରେ ହାତୀଦାନ୍ତ ସହିତ ସମ୍ବଲପୁରରୁ ହୃଷିକେଶ କୁମ୍ଭାରଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାଗୁଡ଼ିକର ତଥ୍ୟ ଏସ୍ଟିଏଫ୍ ଠାରୁ ନେଇଛି ଇଡି।
ବର୍ତ୍ତମାନ ଯାହା ବାଘ ଛାଲ ପାଇଛନ୍ତି, ସେଠି ତ ପ୍ରଥମରେ କ୍ରିମିନାଲ କେସ୍ଟା ହେବ, ଯେ ୱାଇଲ୍ଡ ଲାଇଫ୍ ଆକ୍ଟ ଅଛି, ଅନ୍ୟ ନିୟମ ଆଇନ ଅଛି। ସେଇଟାରେ ଯଦି কোনো ପ୍ରକାରର ମନି ଲଣ୍ଡରିଂ କିମ୍ବା ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟରେ କିଛି ପଡ଼ିବ, ତାହେଲେ ଇଡିର କାମ ହେବ। କିନ୍ତୁ ବିନା କାରଣରେ ଦେଖୁଛି ସବୁ ଜାଗା ଆଜିକାଲି ଇଡି ପଶୁଛି। ଏଇଟା ଗୋଟେ ଫ୍ୟାସନ୍ ହେଇଗଲା, ଇଡି ଇଡି।
କଳାହାଣ୍ଡି ଜିଲ୍ଲା କେଗାଁ ରେଞ୍ଜ ବନ ବିଭାଗକୁ ବଡ଼ ସଫଳତା। ଗୋଲାମୁଣ୍ଡା ବ୍ଲକ ଟିଙ୍ଗିପଦରରୁ ଜବତ ହେଲା ବାଘ ଛାଲ ଏବଂ ବାଘ ନଖ। ବାଘ ଛାଲ ଜବତ ଘଟଣାରେ ଜଣକୁ ଅଟକ ରଖି ପଚରା ଉଚରା କରୁଛି ବନ ବିଭାଗ। କୌଣସି ସୂତ୍ରରୁ କେଗାଁ ରେଞ୍ଜ ଟିଙ୍ଗିପଦରଠାରେ ବାଘ ଛାଲ ଚାଲାଣ ହେଉଥିବା ଖବର ପାଇଥିଲା ବନ ବିଭାଗ। ଯୋଜନା ମୁତାବକ ବାଘ ଛାଲ ଏବଂ ନଖ ଡିଲ୍ ବେଳେ କେଗାଁ ରେଞ୍ଜ ବନ କର୍ମଚାରୀ ଅତର୍କିତ ଚଢ଼ାଉ କରିଥିଲେ, ଯାହାଫଳରେ ସେଠାରୁ ବାଘ ଛାଲ ଏବଂ ବାଘ ନଖ ଜବତ କରାଯାଇଛି। ବାଘ ଛାଲ ବେପାରୀ ଝାଡ଼ଖଣ୍ଡର ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆରୁ ଟିଙ୍ଗିପଦରରେ ଗୋଟେ ବାଘ ଛାଲ ବିକୁଛେ ବୋଲି ଖବର ପାଇକରି ଆସିଲୁ, ଦେଖିଲୁ ଯେ ସତ। ବାକି ଆମେ ସେଟା ସତ୍ୟାସତ ବୋଲେ ଜଣା ନାଇଁ ପଡ଼ବା ତା ଛାଲଟା ଆକ୍ଚୁଆଲି ଅରିଜିନାଲ କି ଡୁପ୍ଲିକେଟ୍ ଯେ। ଆମେ ଏଇଟା ଟେଷ୍ଟ କଲା ପରେ ଜାଣବୁ ଯେ ସେଟା ବାଘ ଛାଲ କି କୁକୁର ଛାଲ। ସେ ଲୋକ ତ ବୋଲୁଛେ ମୁଇଁ ଦଶପୁରରେ ରହୁଛେ ଆଜ୍ଞା, ଡେରା ବାନ୍ଧିକି ରହୁଛେ ବୋଲୁଛେ, ଆଉ ସେ ଝାଡ଼ଖଣ୍ଡର ବୋଲୁଛେ।
ତମର ନିଜର ଗାଁ କେନ୍ ଗାଁ?
ନାଇଁ, ସେ ଏଟା ଡେରା ରହୁଛେ।
ତମର ନିଜର ଗାଁ କେନ୍ ଗାଁ?
ନିଜର ଗାଁ ତ ଆମର ଏନ ଝାଡ଼ଖଣ୍ଡ ଥି।
ଝାଡ଼ଖଣ୍ଡ? ଝାଡ଼ଖଣ୍ଡରୁ କେନ୍ତା ଏନ୍ତା ଓଡ଼ିଶା ଆସିଲ କଳାହାଣ୍ଡି?
କାଁ ପେଟ ଲାଗି ଆସୁଛି ବୁଲି ବୁଲି ଗୁରୁ, କାଇଁ କରମି?
ଏ ଯେନ୍ଟା ବିକୁଥିଲେ ଯେ ଏଟା ଅରିଜିନାଲ ଜିନିଷ କି କାଣା?
ନାଇଁ, ସେ ଗୁରୁଟା ଅରିଜିନାଲ ନାଇଁ ସେ।
କରୋନା ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ସତେ ଯେମିତି ଏଠାକୁ ଟିକା ନେବା ପାଇଁ ନୁହେଁ, କରୋନା ନେବା ପାଇଁ ଆସିଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ବିନିକା ବ୍ଲକ ବାବୁପାଲି ସରକାରୀ ସ୍କୁଲରେ ଚାଲିଥିବା ଟିକାଦାନ କେନ୍ଦ୍ରର। ଟିକା ନେବା ପାଇଁ ବାହାର ଏବଂ ଭିତରେ ଶହ ଶହ ଲୋକ ଭିଡ଼ ଜମାଇଥିବା ଦେଖିବା ପାଇଁ ମିଳିଛି। ଟିକା କେନ୍ଦ୍ର ଖୋଲିବା ପୂର୍ବରୁ ଲୋକେ ଏଠାରେ ଆସି ଭିଡ଼ ଜମାଇଥିଲେ। ସାମାଜିକ ଦୂରତା ନଥିବା ବେଳେ ଅଧିକାଂଶ ଲୋକଙ୍କ ମୁହଁରେ ନଥିଲା ମାସ୍କ। ଲୋକଙ୍କ ବେପରୁଆ ମନୋଭାବ ଯୋଗୁଁ କରୋନା ବ୍ୟାପିବାର ଆଶଙ୍କା କରାଯାଉଛି। ଏହି କେନ୍ଦ୍ରରେ 18ରୁ 44 ବର୍ଷ ସହିତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କ ପାଇଁ ଟିକାକରଣ ବ୍ୟବସ୍ଥା ହୋଇଛି। କିଛି ଲୋକ ସ୍ଲଟ୍ ବୁକିଂ କରି ଆସିଥିବା ବେଳେ କିଛି ଲୋକ ବିନା ବୁକିଂରେ ମଧ୍ୟ ଭିଡ଼ ଜମାଇଥିବା ଦେଖିବା ପାଇଁ ମିଳିଥିଲା। 200 ଲୋକଙ୍କ ପାଇଁ ଟିକା ଆସିଥିବା ବେଳେ ଶହ ଶହ ଲୋକ ଭିଡ଼ ଜମାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କେନ୍ଦୁପଲ୍ଲୀ ଗାଁରେ ଅଘଟଣ। ବିଦ୍ୟୁତ୍ ଖୁଣ୍ଟ ପଡ଼ି 4 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ବିଦ୍ୟୁତ୍ ବିଭାଗର ଚରମ ଅବହେଳା କାରଣରୁ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 3 ଦିନ ତଳେ ବାଘମାରୀ ବିଦ୍ୟୁତ୍ ସେକ୍ସନ ପକ୍ଷରୁ ନୂତନ ବିଦ୍ୟୁତ୍ ଖୁଣ୍ଟ ପୋତା ଯାଇଥିଲା। କିନ୍ତୁ ଖୁଣ୍ଟ ପୋତି ସେଥିରେ କୌଣସି ଢଳେଇ ନ ଦେଇ ଚାଲି ଯାଇଥିଲେ ବିଦ୍ୟୁତ୍ କର୍ମଚାରୀ। ଖୁଣ୍ଟ ପୋତିବା ବେଳେ ଗାଁରେ ଯାଇଥିବା ପାଣି ପାଇପ୍ ଫାଟିଯାଇ ପାଣି ବାହାରିଥିଲା, ଯାହାଫଳରେ ଖୁଣ୍ଟଟି ଦବି ଯାଇଥିଲା। ଆଜି ସକାଳୁ ମନୋରଞ୍ଜନ ବେହେରାଙ୍କ 4 ବର୍ଷର ପୁଅ ସାଇରଞ୍ଜନ ବେହେରା ଗାଁ ଦାଣ୍ଡରେ ଖେଳୁଥିବା ବେଳେ ବିଦ୍ୟୁତ୍ ଖୁଣ୍ଟଟି ଉପରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ଶିଶୁଟିକୁ ଉଦ୍ଧାର କରି ଖୋର୍ଦ୍ଧା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଛନ୍ତି। ଖଲିକୋଟ ଥାନା ରାମଚନ୍ଦ୍ରପୁର ଗାଁରେ ଗୋଟିଏ ପରିବାରର 3 ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ରାମଚନ୍ଦ୍ରପୁର ଗାଁର ଭଗି ନାହକ ଏବଂ ତାଙ୍କର 2 ପୁଅ ଗୁରୁତର ଆହତ ହୋଇଛନ୍ତି। 30ରୁ ଅଧିକ ଲୋକ ବନ୍ଧୁକ ଖଣ୍ଡା ଧରି ଘରେ ପଶି ଆକ୍ରମଣ କରିବା ସହିତ ଦୋକାନରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଆହତଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଫୁଲଗାଡ଼ିଆ ଅଞ୍ଚଳରେ ବେଆଇନ ମଦ କାରଖାନା ଉପରେ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ବିପୁଳ ପରିମାଣର ମଦ ଜବତ। ଫୁଲଗାଡ଼ିଆ ଅଞ୍ଚଳରେ ଦୀର୍ଘଦିନ ଧରି ବେଆଇନ ଭାବରେ ମଦ କାରଖାନା ଚାଲିଥିବା ଅବକାରୀ ବିଭାଗ ଖବର ପାଇଥିଲା। ଏକ ଟିମ୍ ଗଠନ କରାଯାଇ ମଦ କାରଖାନା ଉପରେ ଅବକାରୀ ବିଭାଗ ଚଢ଼ାଉ କରିଛି। ମଦ ତିଆରି କାରଖାନାରୁ 500 ମିଲିଲିଟର କାରମେଲ, 880 କ୍ୟାପ୍, 50 ଲିଟର ସ୍ପିରିଟ୍, 45ଟି ଲେବଲ ଜବତ କରାଯାଇଛି। ଏହା ସହିତ ମଦ ତିଆରିରେ ବ୍ୟବହାର ହେଉଥିବା ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତ ମହିଳାଙ୍କୁ ଗିରଫ କରିଛି ବାରିପଦା ଅବକାରୀ ବିଭାଗ। ଅଭିଯୁକ୍ତ ମହିଳା ଜଣକ ଫୁଲଗାଡ଼ିଆ ଗାଁର ସୁଭଦ୍ରା ମହାନ୍ତ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ଆଉ କିଏ ସମ୍ପୃକ୍ତ ସେ ନେଇ ଅଧିକ ପଚରା ଉଚରା କରାଯାଉଛି।